ଭିଡିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନବୀନ ଟାର୍ଗେଟ କରିବା ପରେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଅନେକ ଅପ୍ରାସଙ୍ଗିକ କଥା କହୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମନେ ଅଛି କି ନାହିଁ?
ମୁଖ୍ୟମନ୍ତ୍ରୀଙ୍କୁ ଯାହା ଲେଖିକି ଦିଆଯାଉଛି, ସେ ତାକୁ ପଢ଼ି ବୟାନ ଦେଉଛନ୍ତି।
ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଓଡ଼ିଶାକୁ କେତେ ମନେ ରଖିଛନ୍ତି?
ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପରେ ବିଭିନ୍ନ ଭାଷାର ଗବେଷଣା ପାଇଁ ଆର୍ଥିକ ଅନୁଦାନ ମିଳିସାରିଛି। ସେହିଭଳି ରତ୍ନଭଣ୍ଡାର, ଧାନର ଏମ୍ଏସ୍ପି, କୋଇଲା ରୟାଲ୍ଟି, କୋଷ୍ଟାଲ ହାଇୱେ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ।
ଓଡ଼ିଶାରେ ସେ କହିଲେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ହେବା ପରେ ଟଙ୍କାଟିଏ ବି ଦିଆଯାଇନି। ମୁଁ ବିଗତ 10 ବର୍ଷ ଭିତରେ ମୋଦି ସରକାରଙ୍କର ଓଡ଼ିଶାର ଭାଷା ସମ୍ପର୍କରେ କ'ଣ କ'ଣ ଦାୟିତ୍ୱ ନିଆଯାଇଛି ତା ଉପରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାର ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ଘୋଷଣା 2014ରେ ହେବା ପରେ ଶିକ୍ଷା ବିଭାଗ Centre of Indian Classical Language CIL ଗୋଟିଏ ଜାଗା ମାଗିଲା ରାଜ୍ୟ ସରକାରଙ୍କୁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ମୁଁ ଜାଣିନି ଏଇଟା ମୁଖ୍ୟମନ୍ତ୍ରୀ ବୁଝିପାରିବେ ନା ନାହିଁ। ଏଇଟା ଓଡ଼ିଶାର ଗୋଟେ ଢଗ। 2019 ମସିହାରେ ଘର ଦିଆଗଲା, ଜାଗା ତ ଛାଡ଼ନ୍ତୁ, ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ। ଚલો, 2019 ମସିହାରେ, 20 ମସିହାରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ CIL ତରଫରୁ ଓଡ଼ିଶାରେ ଗଠନ ତିଆରି କରାଗଲା। ଓଡ଼ିଶାର ଜଣେ ସୁନାମଧନ୍ୟ ଭାଷାବିତ୍ ଡକ୍ଟର ବସନ୍ତ ପଣ୍ଡା ସେ ଦାୟିତ୍ୱରେ ଅଛନ୍ତି। 30 କୋଟି ଟଙ୍କା ସେଥିରେ ଅନୁଦାନ ଦିଆଯାଇଛି ବିଭିନ୍ନ ଓଡ଼ିଆ ଭାଷା ସାହିତ୍ୟକୁ ଗବେଷଣା କରିବା ପାଇଁ। ଏଇଟା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ବି ଅବଗତ କରେଇଛି। ସେ ପ୍ରସଙ୍ଗ ତାଙ୍କର ଗୁମାସ୍ତା ଯେତେବେଳେ ପ୍ରସଙ୍ଗକୁ ଉଠେଇଥିଲେ, ସେତେବେଳେ ମୁଁ ଏହାର ଉତ୍ତର ଦେଇଥିଲି। ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବୋଧେ ଜଣେଇ ନଥିବେ ଯେ ଏଇଟା ତଥ୍ୟ କ'ଣ। ଏବେ ଓଡ଼ିଶାରେ ଆମେ AICTE ତରଫରୁ, UGC ତରଫରୁ ଓଡ଼ିଶାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଆଉ ଓଡ଼ିଶାରେ UGC ପ୍ରଚଳିତ ପାଠ୍ୟପୁସ୍ତକରୁ ଓଡ଼ିଆ ଭାଷାରେ କରିବା ପାଇଁ ସଫଳ ହେଇଛୁ। ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ତ 4 ବର୍ଷର ପାଠ୍ୟକ୍ରମର ପୁସ୍ତକକୁ ମୁଁ ପରମ ଆଦରଣୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରେ ହିଁ, ଯେଉଁଠି ମୁଖ୍ୟମନ୍ତ୍ରୀ ବି ନିଜେ ଉପସ୍ଥିତ ଥିଲେ, ତାକୁ ଆମେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଭାରତ ସରକାର ପ୍ରୋଗ୍ରାମ ଥିଲା, ସୂଚନା ଭବନରେ ହେଲା ଗତ ବର୍ଷ, ସେଠି ଉପସ୍ଥିତ ଥିଲେ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ପ୍ରକାଶ କରାଗଲା। ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଖୋଲାଯାଇଛି। ପଶ୍ଚିମ ଓଡ଼ିଶାର ଓଡ଼ିଆ ସଂସ୍କୃତି ସଭ୍ୟତାକୁ ଅଧିକ ଗବେଷଣା କରିବା ପାଇଁ IIM Bhubaneswar ସମ୍ବଲପୁରରେ ରଙ୍ଗବତୀ ସେଣ୍ଟରକୁ ସ୍ଥାପିତ କରାଯାଇଛି। ଓଡ଼ିଶାର କିଛି ପ୍ରମୁଖ ଆଦିବାସୀ ଭାଷା ଦେଶିଆ, କୁଇ, ଗଦବା, ଜୁଆଙ୍ଗ, କିଷାନ, ସାନ୍ତାଳୀ ଓ ସୌରା ଭାଷାରେ ବର୍ଣ୍ଣବୋଧ ତିଆରି କରାଯାଇଛି। ଭାରତ ସରକାର ଓଡ଼ିଆ ଭାଷା ପ୍ରତି ପ୍ରତିବଦ୍ଧତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସହଯୋଗୀମାନେ ଅବଗତ କରେଇ ନାହାନ୍ତି ବୋଲି ମୋର ସ୍ପଷ୍ଟ ମତ। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଉତ୍ତୋଳିତ ପ୍ରଧାନମନ୍ତ୍ରୀ ଟିପ୍ପଣୀ କହିଲେ ଯେ ମୁଁ ଦୁଇ ଦୁଇ ଥର ଓଡ଼ିଶୀ ଗୀତକୁ କ୍ଲାସିକାଲ ସଙ୍ଗ ଭାବେ କରିବା ପାଇଁ ଅନୁରୋଧ କରିଛି, ଆପଣ ତାକୁ ରିଜେକ୍ଟ କରିଲେ। ଏଇଟା ହିଁ ମୂଳ ପ୍ରସଙ୍ଗ। ମୁଁ ଅତ୍ୟନ୍ତ ବିନମ୍ରତା ସହ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛି, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ଆଗରେ ଗୋଟିଏ ସତ କଥା ରଖୁଛି। ଏ ସତ ବୋଧେ ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିବ, ତାଙ୍କର ସହଯୋଗୀମାନଙ୍କର ଧୈର୍ଯ୍ୟ ନଥିବ। ଓଡ଼ିଆ ଓଡ଼ିଶୀ ନୃତ୍ୟକୁ ଅନେକ ବର୍ଷ ଆଗରୁ ଶାସ୍ତ୍ରୀୟ ନୃତ୍ୟ ଭାବେ ମାନ୍ୟତା ମିଳିସାରିଛି ଓଡ଼ିଶୀ ନୃତ୍ୟକୁ। 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା।